ଭୟ ନଥାନ୍ତା, ଆପଣ କ୍ଲିୟରଲି ପଚାରିଥାନ୍ତେ।
ମ୍ୟାଡାମ, କାହିଁକି କଟା ଘାରେ ଚୂନ ଦଉଛନ୍ତି କହିଲେ? ଏମାନେ ପାଣ୍ଡୁ ସାମ୍ନାକୁ ବିଜେଡିର ବଡ଼ ବଡ଼ ଏଇ ଏଡ଼େ ବଡ଼ ବଡ଼ ନେତା ମନ୍ତ୍ରୀ ସାମ୍ନାକୁ ଗଲେ ପେଣ୍ଟରେ ଝାଡ଼ା ପରିସ୍ରା କରି ପକାଉଛନ୍ତି, କିନ୍ତୁ ଗେଣ୍ଡା ଦଳ ନେତା ମନ୍ତ୍ରୀକୁ ଡ୍ୟାସ୍ ମାରି ଛାଡ଼ିଛି। ଓଡ଼ିଶା ରାଜନୀତିକୁ ପକଉଛି, ଉଠଉଛି, ପକଉଛି, ଉଠଉଛି। ଯା ଚାରିପିଟି ଘିଟକିଟି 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 ହେଇ ବୁଲୁଥିଲ। ଓଡ଼ିଆ ରଚିଥିବା ଚକ୍ରବ୍ୟୁହରେ ବିଜେଡିର ବଡ଼ ବଡ଼ ନେତା ମନ୍ତ୍ରୀ ନେତ୍ରୀମାନେ ସେଠି ଫସି ଯାଇଛନ୍ତି ଆଉ ପାଣ୍ଡିଆ ଚାରିପଟେ ଚକା ଚକା ଭଳି ଖେଳୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓ ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ପ୍ରଥମେ ଚାଲନ୍ତୁ, ବିଜେଡ଼ିର ଜଣେ ଶିକ୍ଷିତ ନାରୀ ନେତ୍ରୀ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ରାଜା ସ୍ୱାଇଁ ହେଲେ ବହୁତ ବଡ଼ ସିନିୟର ଲିଡର, ଭି କାର୍ତ୍ତିକେୟନ ପାଣ୍ଡିଆନ ଜଣେ ଆଇଏଏସ୍। ତେଣୁକରି ଦୁଇ ଜଣଙ୍କର ବୁଦ୍ଧି ଦେଖନ୍ତୁ, ଦୁଇ ଜଣଙ୍କର ପିଲାଳି ଆମେ କହିଲେ ଚଳିବ।
ମ୍ୟାଡାମ, ଏମାନେ ପିଲାଳିଆ ବୁଦ୍ଧି ନୁହେଁ, କଅଁଳ ଶିଶୁ। ଆଉ ସେଥିପାଇଁ ଏକର ମୁଣ୍ଡ ବାଳ ପାଚିକି ଦାଢ଼ି ବାଳ ପାଚିଗଲାଣି, ଆଉ ଆପଣ କହୁଛନ୍ତି କଅଁଳ ଶିଶୁ, ପିଲାଳିଆ ବୁଦ୍ଧି। ମ୍ୟାଡାମ, ମତେ ଯାହା ଲାଗୁଛି ଆପଣଙ୍କୁ ମିଶେଇକି ତିନି ଜଣ ଏମାନେ। ଆଉ ଆପଣମାନେ ବିଜେଡ଼ି ଦଳରୁ ଦୁଧ ପିଉଥିଲେ ପପି ବୋତଲ ଧରିକି, ନା ଆଉ ଦୁଧ ଅଛି ନା ସେ ପପି ବୋତଲ ମିଳୁଛି, ଆଉ ସେଥିପାଇଁ ଏମିତି କଥାବାର୍ତ୍ତା କରୁଛନ୍ତି ନା। ଆଉ ମ୍ୟାଡାମ, ଏଠି ଓଡ଼ିଶାବାସୀ ସ୍ୱାର୍ଥ ପାଇଁ ଏମାନେ ଲଢୁନାହାନ୍ତି, ନିଜ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଏମାନେ ପିଲାଳିଆ ବୁଦ୍ଧି ବାହାର କରୁଛନ୍ତି ଆଉ ଆପଣ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି।
କାରଣ ଆପଣଙ୍କର ଯଦି କିଛି କହିବାର ଅଛି, ଆପଣ କୁହନ୍ତୁ କି ହଁ, ମୋତେ ଏମିତି କାହିଁକି ପଚାରିଲେ।
ମ୍ୟାଡାମ, ନାଇଁ ବା ମ୍ୟାଡାମ, ଆମର କିଛି କହିବାର ନାହିଁ। ଆପଣ କହୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଶୁଣୁଛନ୍ତି, ଆଉ ଭୁଲ କୋଉଟା ଠିକ କୋଉଟା ଓଡ଼ିଶାବାସୀ ବିଚାର କରୁଛନ୍ତି। ମ୍ୟାଡାମ, ସତ୍ୟ କ'ଣ ଓଡ଼ିଶାବାସୀ ଜାଣିଛନ୍ତି, ଆଉ ନ୍ୟାୟ କୋଉଟା ଜାଣିଛନ୍ତି, ଆଉ ଠିକ କୋଉଟା ଭୁଲ କୋଉଟା ଓଡ଼ିଶାବାସୀ ଜାଣିପାରୁଛନ୍ତି। ଆପଣ ଓଡ଼ିଶାବାସୀଙ୍କୁ ଡ୍ୟାସ୍ ବୋଲି ଭାବୁଛନ୍ତି, ଆପଣ ଶିକ୍ଷିତ ମହିଳା ବୋଲି ପରିଚୟ ଦେଉଛନ୍ତି, ଆଉ ତା ସାଙ୍ଗେ ସାଙ୍ଗେ ବ୍ରହ୍ମରଡ଼ି ଛାଡ଼ନ୍ତି, କିନ୍ତୁ ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ବ୍ୟବହାର ଅଲଗା ଦିଗକୁ ଯାଉଛି। ଆଉ ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ନେଇକି ଆସିଛି, ଓଡ଼ିଶା ସବୁ ଦେଖୁଛନ୍ତି।
ଏମିତି କହିଲେ ରାଜା ସ୍ୱାଇଁ ସେ କଥାଟାକୁ ଆପଣ ମିଡ଼ିଆରେ ପଚାରିଲା ବେଳକୁ ସେ କିଛି କହୁନାହାନ୍ତି। କିଛି ନା କିଛି ତ ଭୟ ନିଶ୍ଚୟ ରହୁଛି।
ମ୍ୟାଡାମ, ଏଥର ପଏଣ୍ଟକୁ ଆସିଛ। ମ୍ୟାଡାମ, ଏଠି ରାଜା ସ୍ୱାଇଁ ନୁହେଁ, ବିଜେଡି ଦଳର ଯେତିକି ନେତା ମନ୍ତ୍ରୀ ଅଛନ୍ତି ସମସ୍ତେ ପାଣ୍ଡିଆକୁ ଭୟ କରୁଛନ୍ତି। ଆଉ ପାଣ୍ଡିଆ ଯୋଉ ଛେଚା ଛେଚୁଛି, ଆଉ ସେଥିପାଇଁ ବାହାରେ କିଛି କହୁନାହାନ୍ତି। ସେଇଟା ଆପଣ ବୁଝିପାରୁନାହାନ୍ତି। ଓଡ଼ିଆ ଲୋକ ଓଡ଼ିଶା ଭିତରେ ରହିକି ଓଡ଼ିଆ ପାଖରୁ ନୁହେଁ, ତାମିଲ ପାଖରୁ ମେଡିକାଲ ଭିତରେ ତଡ଼ା ଖାଉଛନ୍ତି, ଆଉ ଆପଣ କହୁଛନ୍ତି ମିଡ଼ିଆରେ କିଛି କହୁନାହାନ୍ତି। ମ୍ୟାଡ଼ାମ, ଲାଜ ଲାଗୁଛି ପା। ପାଣ୍ଡିଆର ଛାଟ କାଳେ ବସିବ, ସେଥିପାଇଁ ଭୟ ଲାଗୁଛି। ଏମାନଙ୍କୁ ଟିକେ ଲଜ୍ଜା ଅଛି ନା ସରମ ଅଛି? ଯେତେବେଳେ ପାଣ୍ଡୁ ପାଦରୁ ମହୁ ଝରୁଥିଲା, ପାଦ ଝାଡୁଥିଲେ, କୀର୍ତ୍ତି ପାଲଟି ଯାଇଥିଲେ, ଟେଣ୍ଟ ବାନ୍ଧୁଥିଲେ, ରାସ୍ତା କ୍ଲିୟର କରୁଥିଲେ, ପତର ଉଠଉଥିଲେ, ଚେୟାର ସଜାଡୁଥିଲେ, ଆଉ ସେତେବେଳେ ପାଣ୍ଡୁ ଯାହା କହୁଥିଲା ବୁଲ ମାନୁଥିଲେ। ସେଇ ଭୟଟା ରହିଯାଇଛି, ଆଉ ଆପଣ ବୁଝିପାରୁନାହାନ୍ତି ଆଉ।
ଭୟ ନଥାନ୍ତା, ଆପଣ କ୍ଲିୟରଲି ପଚାରିଥାନ୍ତେ।
ମ୍ୟାଡାମ, କେମିତି ଏମାନେ କ୍ଲିୟରଲି ପଚାରିବେ? କଣ ଆପଣ ଏମିତି କହୁଛନ୍ତି? ମ୍ୟାଡାମ, ଆପଣଙ୍କର ଯୋଉ କଥା ନା, ମ୍ୟାଡାମ, କାହିଁକି କଟା ଘାରେ ଚୂନ ଦଉଛନ୍ତି କହିଲେ? ଏମାନେ ପାଣ୍ଡୁ ସାମ୍ନାକୁ ବିଜେଡିର ବଡ଼ ବଡ଼ ଏଇ ଏଡ଼େ ବଡ଼ ବଡ଼ ନେତା ମନ୍ତ୍ରୀ ସାମ୍ନାକୁ ଗଲେ ପେଣ୍ଟରେ ଝାଡ଼ା ପରିସ୍ରା କରି ପକାଉଛନ୍ତି। ଓଡ଼ିଆ ଲୋକ ଓଡ଼ିଶାରେ ରହିକି ପାଣ୍ଡୁକୁ ପ୍ରବଳ ଡର, ଆଉ ସେଥିପାଇଁ ନା ପାଣ୍ଡୁ ସାମ୍ନାକୁ ଯାଇପାରୁଛନ୍ତି ନା ପାଣ୍ଡୁକୁ କ୍ଲିୟରଲି କିଛି ପଚାରି ପାରୁଛନ୍ତି। ମ୍ୟାଡ଼ାମ, ଏଇଟା ହେଲା ନିରାଟ ସତ୍ୟ।
ଆଇଏଏସ୍ ଚାକିରି ବହୁତ କଷ୍ଟରେ ମିଳିଥାଏ। ଯେଉଁମାନେ ଜାଣିଛନ୍ତି, ଆମେ ଆଜିର ଡେଟ୍ରେ ବହୁତ ଜାଗାରେ ଥଟ୍ଟା ପରିହାସ ତାଙ୍କୁ କରିଦେଉଛୁ।
ହାଲୋ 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 ମ୍ୟାଡାମ, ଏତଳକର କଥା ପଦେ କହିଲେ ନା, ଆଉ ପାଣ୍ଡୁକୁ କିଛି କହିଲା ବେଳକୁ ଆପଣଙ୍କୁ ଜିଗରୁ ବାଧୁଛି। ଆମ ଓଡ଼ିଶାରେ ଦୀର୍ଘ ବର୍ଷ ଧରିକି ଓଡ଼ିଆ ଲୋକଙ୍କୁ ସେବା ଯୋଗାଇଥିବା ଯେଉଁ ନେତା ମନ୍ତ୍ରୀମାନଙ୍କୁ ପାଣ୍ଡୁ ଯେତେବେଳେ କହୁଛି, ତଡ଼ୁଛି, ଝାମ୍ପୁଛି, ରାମ୍ପୁଛି, ଆପଣଙ୍କୁ ଟିକେ ଖରାପ ଲାଗୁନି? ମ୍ୟାଡ଼ାମ, ମୋତେ ଏଇ ଟିକେ ଅଫସୋସ ଲାଗୁଛି, ଆପଣ ଶିକ୍ଷିତ ବୋଲି କହୁଛନ୍ତି, ବ୍ରହ୍ମରଡ଼ି ଛାଡ଼ୁଛନ୍ତି, ଆଉ ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣଙ୍କର କେତେ ଯୋଗ୍ୟତା, କେତେ ଶିକ୍ଷିତ, ଆଉ କେତେ କାହାକୁ ସମ୍ମାନ ଦେଇ ଜାଣିଛନ୍ତି, କେତେ ଇଜ୍ଜତ ଦେଇ ଜାଣିଛନ୍ତି। ଆଉ ସେଥିପାଇଁ ପାଣ୍ଡୁର ଏଠି ଗୁଣଗାନ ଗାଉଛନ୍ତି। ଆଲୋ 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 ଆଲୋ।
କାମ ଭି କାର୍ତ୍ତିକେୟନ ପାଣ୍ଡିଆନ କରୁଛନ୍ତି, ସେଟାକୁ ଆମକୁ ଆଲୋଚନା କରିବାକୁ ପଡ଼ିବ।
ମ୍ୟାଡାମ, ଏତେବେଳକର ମୁଣ୍ଡରେ ବୁଦ୍ଧି ପଶିଲା, ପାଣ୍ଡିଆନ ଯେଉଁ କାମ କରୁଛି ଆଜି ଆଲୋଚନା କରିବାକୁ ପଡ଼ିବ। ହେଲେ ମ୍ୟାଡାମ, ଓଡ଼ିଶାବାସୀ ପାଣ୍ଡିଆନକୁ ବହୁତ ଭଲ ପାଉଛନ୍ତି। ପାଣ୍ଡିଆନ ଯଦି ଏ କାମ କରିନଥାନ୍ତା, ଓଡ଼ିଶାରେ ନା ବିଜେପି ସରକାର ଆସିଥାନ୍ତା ନା କଂଗ୍ରେସ ଆଗକୁ ବଢ଼ିଥାନ୍ତା, ସବୁଦିନ ପାଇଁ ବିଜେଡି ରହିଯାଇଥାନ୍ତା, ଆଉ ଏଇ ଦଲାଲ ପାର୍ଟି ଆମ ଓଡ଼ିଶାକୁ ଖୋଳ କରିଥାନ୍ତା। ଆଉ ସେଇ ଦଳର ନେତ୍ରୀ, ନେତା, କୁଜି ନେତା, ଆଉ ଯେଉଁମାନେ ଓଡ଼ିଶାକୁ ହରିଲୁଟ କରିଛନ୍ତି, କୋଟି କୋଟି ସମ୍ପତ୍ତିର ମାଲିକ ହୋଇଛନ୍ତି, ମ୍ୟାଡ଼ାମ, ଓଡ଼ିଶାକୁ ବର୍ବାଦ କରିଛନ୍ତି। ଆଜି ପାଣ୍ଡିଆନ ଯେଉଁ କାମ କରିଛି ଓଡ଼ିଶାର ହିତ ପାଇଁ କରିଛି, କିନ୍ତୁ ଗେଣ୍ଡା ଦଳ ନେତା ମନ୍ତ୍ରୀକୁ ଡ୍ୟାସ୍ ମାରି ଛାଡ଼ିଛି। ବୁଝିପାରିଲେ ନା?
ଆପଣ ହଠାତ୍ କିନା ରାଜନୀତିରେ ମିଶିଲେ, ଯେତେବେଳେ ବିଜୁ ଜନତା ଦଳ ହାରିଗଲା, ଆପଣ ହଠାତ୍ କିନା ରାଜନୀତିରୁ ୱିଡ୍ର କରିଦେବେ।
ମ୍ୟାଡାମ, ମୋତେ ଯାହା ଲାଗୁଛି ରାଜା ସ୍ୱାଇଁ ପାଣ୍ଡୁ କଅଁଳ ଶିଶୁ, କିନ୍ତୁ ଆପଣ ଯାଆଁବାଳିଆ ଶିଶୁ, ଆପଣ କି ଜାଣିପାରୁନାହାନ୍ତି। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଇଏ ପାଣ୍ଡୁ ଦଳରେ ମିଶିଲା କାହିଁକି, ଆଉ ଦଳ ହାରିଲା ପରେ ଛାଡ଼ିକି ୱିଡ୍ର କଲା କ'ଣ ପାଇଁ, ସେ କଥା ବୁଝିପାରୁନାହାନ୍ତି। ଯେତିକି ଲୁଟିଛି, ଯେତିକି ଖାଇଛି, ଆଉ ଯେତିକି ସଞ୍ଚିକି ରଖିଛି, ଯଦି ଦଳରୁ ନ ବାହାରିଥାନ୍ତା ଏବେ ସେ ଜେଲ୍ ଭିତରେ ଥାନ୍ତା। ଆଉ ସେଥିପାଇଁ ପଛ ପଟରେ ରହିକି ଗୁଟି ଚଲାଉଛି, ଆଉ ଆପଣମାନଙ୍କୁ ସାମ୍ନା ରଖିକି, ଆପଣ କାନ୍ଧରେ ବନ୍ଧୁକ ରଖିକି ଗୁଳି ଫୁଟଉଛି। ବୁଝିପାରୁନାହାନ୍ତି ଆପଣ। ଆଉ ଆପଣ କହୁଛନ୍ତି ଛୋଟ ପିଲା, ଯାଆଁବାଳିଆ ପିଲା, ଦୁଧ ପିଉଥିଲେ, କ୍ଷୀର ପିଉଥିଲେ, ପପି ବୋତଲ ଧରିକି ପୁ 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 କରୁଥିଲେ। ମ୍ୟାଡ଼ାମ, ଏଇସବୁ ରାଜନୀତିର ଖେଳ, ବୁଝିପାରିଲେ ନା?
ଆପଣ ଯେଉଁ ଲୁଚୁକାଳି ଖେଳ, ସେ ଲୁଚୁକାଳି ଖେଳଟା ବନ୍ଦ କରିବା ଦରକାର ଅଛି ବର୍ତ୍ତମାନ।
ମ୍ୟାଡାମ, ଆପଣଙ୍କର ଯୋଉ କଥା ନା, ପାଣ୍ଡିଆ ଆଇକିଆ ଲୁଚୁଛି, ବିଜେଡି ନେତା ମନ୍ତ୍ରୀ ତାଙ୍କୁ ଖୋଜୁଛନ୍ତି, ଆଉ ଲୁଚକାଳି ବଢିଆ ଚାଲିଛି, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ମ୍ୟାଡାମ, ଆଉ ଗୋଟେ କ'ଣ କହିଲେ?
କାହିଁ ଓଡ଼ିଶା ରାଜନୀତି ପଡୁଛି ଉଠୁଛି, କାହିଁ ଓଡ଼ିଶା ରାଜନୀତି ପଡୁଛି ଉଠୁଛି।
ମ୍ୟାଡାମ, ଏଇଟା ଭୁଲ କଥା କହିଲେ ପା। ଓଡ଼ିଶା ରାଜନୀତି ପଡୁଛି ଉଠୁଛି, ପଡୁଛି ଉଠୁଛି, ଏ କଥା କହୁଛନ୍ତି। ନାଇଁ ବା ମ୍ୟାଡାମ, ଓଡ଼ିଶାବାସୀ କହୁଛନ୍ତି ଓଡ଼ିଶା ରାଜନୀତିକୁ ପକଉଛି ଉଠଉଛି, ପକଉଛି ଉଠଉଛି, ପକଉଛି ଉଠଉଛି ପାଣ୍ଡିଆନ, ପାଣ୍ଡିଆନ। ବୁଝିପାରିଲେ ନା? ଯୋଉ ପାଣ୍ଡିଆନ ଯାହା କହୁଥିଲା, ଯାହା ଚାରିପିଟି ଘିଟକିଟି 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 ହେଇ ବୁଲୁଥିଲ, ସେଇ ପାଣ୍ଡିଆନ ଏଇକିଆ ପକଉଛି ଉଠଉଛି, ହରିଲୁଟ କରିଛି। ଆଉ ସେଥିପାଇଁ ବିଜେଡି ଦଳ ନେତା ନେତ୍ରୀ ମନ୍ତ୍ରୀମାନେ ତା ପଛପଟେ, ତା ଚାରିପଟେ ପାଣ୍ଡିଆ ରଚିଥିବା ଚକ୍ରବ୍ୟୁହରେ ବିଜେଡିର ବଡ଼ ବଡ଼ ନେତା ମନ୍ତ୍ରୀ ନେତ୍ରୀମାନେ ସେଠି ଫସି ଯାଇଛନ୍ତି, ଆଉ ପାଣ୍ଡିଆ ଚାରିପଟେ ଚକା ଚକା ଭଳି ଖେଳୁଛନ୍ତି। ବୁଝିପାରିଲେ ନା?
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।